ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନମିତା ଟିପ୍ସକୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ହୋମଗାର୍ଡ଼ ଆପ୍ଲିକେସନ୍ ଫର୍ମ କିପରି ଆପ୍ଲାଏ କରାଯିବ, ତାର ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ତେଣୁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିପରି ଭାବରେ ହୋମଗାର୍ଡ଼ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରାଯିବ। ଏବେ ଆମେ ଦେଖିବା ହୋମଗାର୍ଡ଼ ଫର୍ମକୁ କିପରି ଭାବରେ ଫିଲ୍ଅପ୍ କରିବା, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍, ସେ ସବୁ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତା ମଧ୍ୟରେ ଆମେ ଡିସ୍କସନ୍ କରିବା କି ଫର୍ମ କେଉଁଠୁ ଆଣିବାକୁ ପଡ଼ିବ, ଫର୍ମ କେଉଁଠି ଡିପୋଜିଟ୍ କରିବେ, କେଉଁ ଭାଷାରେ ଆବେଦନ କରିବେ, କିପରି ଭାବରେ ଫର୍ମ ଫିଲ୍ଅପ୍ କଲେ ଫର୍ମଟି ରିଜେକ୍ଟ ହେବନି, ଏ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଦ୍ୱାରା ଯାହା ବି ତୁମର ସବୁ ଡାଉଟ୍ ଥିବ, ସେ ସବୁ ଡାଉଟ୍ ଗୁଡ଼ିକ କ୍ଲିୟର ହେଇଯିବ। ତେବେ ବର୍ତ୍ତମାନ ଆସନ୍ତୁ ଡିଟେଲ୍ସ ଗୁଡ଼ିକ ଦେଖିନେବା। ତେବେ ଆପ୍ଲିକେସନ ଫର୍ମଟି କେଉଁଠୁ ଆଣିବ? ଆପ୍ଲିକେସନ ଫର୍ମ ନିଜ ନିଜ ଜିଲ୍ଲାର ଥାନା କିମ୍ବା ଫାଣ୍ଡି ପୋଲିସ ଷ୍ଟେସନକୁ ଯାଇ ନିଜ ଫର୍ମଟିକୁ ନେଇ ଆସିବ। ଫର୍ମଟି ଦୁଇଟି ଲାଙ୍ଗୁଏଜରେ ଆଭେଲେବଲ୍ ରହୁଛି। ଓଡ଼ିଆ ଲାଙ୍ଗୁଏଜରେ ବି ଆଭେଲେବଲ୍ ରହୁଛି, ଇଂଲିଶରେ ବି ଆଭେଲେବଲ୍ ରହୁଛି। ତୁମର ଯୋଉଟା ବି ସୁବିଧା ରହିବ, ସେଇ ଲାଙ୍ଗୁଏଜରେ ଫର୍ମଟି ଆଣିବ। ଏଠି ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କ ଜିଲ୍ଲା ତରଫରୁ ନୋଟିଫିକେସନ ବାହାରିଛି, ତେବେ ଯାଇ ଆପଣଙ୍କ ଆପ୍ଲିକେସନକୁ ଫିଲ୍ଅପ୍ କରିପାରିବେ। ଆପଣଙ୍କ ଜିଲ୍ଲାର ଯଦି ନୋଟିଫିକେସନ ବାହାରି ନାହିଁ, ତେବେ ସେଥିରେ ଆପଣଙ୍କର ଆପ୍ଲିକେସନକୁ ଭରିପାରିବେ ନାହିଁ। ପାଖାପାଖି ସମସ୍ତ ଜିଲ୍ଲାର ନୋଟିଫିକେସନ ବାହାରି ସାରିଲାଣି, ଆଉ ଅଳ୍ପ କିଛି ଅଛି, ତା ମଧ୍ୟ ଆଗକୁ ବାହାରିଯିବ। ଭିଡ଼ିଓଟି ଯଦି ଇନଫର୍ମେଟିଭ ଲାଗିବ, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ନିହାତି ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଯାହା ବି ନୂଆ ନୂଆ ଅପଡେଟ୍ସ ଆସିବ, ନୋଟିଫିକେସନଟି ପାଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫର୍ମଟି ନେଇ ଆସିଛି। ଏଇ ଫର୍ମଟି ସମସ୍ତ ଜିଲ୍ଲା ପାଇଁ ସମାନ ରହିବ। ଏଠି କେବଳ ଜିଲ୍ଲାର ନାମଟି ଚେଞ୍ଜ ହବ। ଯେମିତିକି ଏଠାରେ ଭଦ୍ରକ ଜିଲ୍ଲାର ଫର୍ମଟି ରହିଛି, ତେଣୁ ଏଠି ଭଦ୍ରକ ଲେଖାଯାଇଛି। ସେମିତିକି କଟକ ଜିଲ୍ଲା ପାଇଁ ହେଇଥିଲେ ଏଠାରେ କଟକ ଲେଖା ହେଇଥିବ, ଭୁବନେଶ୍ୱର ଜିଲ୍ଲା ପାଇଁ ହେଇଥିଲେ ଭୁବନେଶ୍ୱର ଲେଖା ହବ ଏବଂ ପୁରୀ ଜିଲ୍ଲା ପାଇଁ ହେଇଥିଲେ ପୁରୀ ଲେଖା ହବ। ଯେକୌଣସି ଜିଲ୍ଲା ପାଇଁ ହେଇଥିଲେ ସେଇ ଜିଲ୍ଲାର ନାମଟି ଏଠି କେବଳ ଲେଖାଯିବ। ତେଣୁ ଯେଉଁ ଜିଲ୍ଲାର ଫର୍ମ, ସେଇ ଜିଲ୍ଲାର ଥାନା କିମ୍ବା ଫାଣ୍ଡିରେ ମିଳିବ। ଏଠି ଦେଖ, ମୁଁ ଘୋଷଣା କରୁଅଛି ଯେ ମୁଁ ଭାରତର ନାଗରିକ, ମାନେ ମୁଁ ଭାରତର ନାଗରିକ ବୋଲି ସ୍ୱୀକାର କରୁଅଛି ଓ ମୁଁ ଓଡ଼ିଶାର ଗୃହରକ୍ଷୀ ଦଳର ସଦସ୍ୟ ରୂପେ ତାଲିକାଭୁକ୍ତ ହେବାକୁ ଇଚ୍ଛା କରୁଅଛି, ମାନେ ହୋମଗାର୍ଡ ଜବ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି ଏବଂ ତାଲିକାଭୁକ୍ତ ହେବା ପରେ ଅନ୍ତତଃ 3 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଓଡ଼ିଶା ସୀମା ତ୍ୟାଗ କରିବା ପାଇଁ ମୋର ଅଭିପ୍ରାୟ ନାହିଁ। ମାନେ ନିହାତି ଭାବରେ 3 ବର୍ଷ ପର୍ଯ୍ୟନ୍ତ ତୁମକୁ ଓଡ଼ିଶା ଭିତରେ ଜବ୍ କରିବା ପାଇଁ ପଡ଼ିବ ଏବଂ ଅନ୍ୟ କୌଣସି ବାହିନୀରେ ସେବା କରିବା ପାଇଁ ମୋର ଦାୟିତ୍ୱ ନାହିଁ, ମାନେ ଅନ୍ୟ କୌଣସି ଜବ୍ରେ ମୁଁ ଯୋଗଦାନ କରିପାରିବି ନାହିଁ। ଯଦି ଏହା ଭିତରେ ତୁମର ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉଛି, ଯେମିତିକି ରେଲୱେ ହଉ କିମ୍ବା ଅନ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଯଦି ବି ହେଇଯାଉଛି, ତ ସେମାନଙ୍କୁ ରିକ୍ୱେଷ୍ଟ କରି ତୁମେମାନେ ଯାଇପାରିବ। ଏହାପରେ ରହିଛି, ଜରୁରୀ କାଳରେ ଯେକୌଣସି ସମୟରେ ଓ ଯେକୌଣସି କାଳ ନିମିତ୍ତ ଏବଂ ଓଡ଼ିଶାର ଯେକୌଣସି ଅଂଶରେ କର୍ତ୍ତବ୍ୟ କରିବାକୁ ଆହୁତ ହେବା ଲାଗି ଦାୟୀ ରହିବି। ଏହାର ଅର୍ଥ ଯେ ଓଡ଼ିଶାର ଯେକୌଣସି ଜାଗାରେ ହଉ, ତୁମର ଯଦି କୌଣସି ପ୍ରକାର ଦରକାର ପଡ଼ିଲା, ତୁମକୁ ପଠାଯିବ, ତେଣୁ ତୁମକୁ ଯିବାକୁ ପଡ଼ିବ। ଏହାପରେ ରହିଛି, ମୁଁ ମୋର ଉପରିସ୍ଥ ଅଫିସରଙ୍କ ଆଦେଶ ଅନୁଯାୟୀ ତାଲିମ ନେବାକୁ ଓ ପ୍ୟାରେଡରେ ଯୋଗ ଦେବାକୁ ଦାୟୀ ରହିବି। ଏହାର ଅର୍ଥ ମୁଁ ମୋର ଉପରିସ୍ଥ ଅଫିସରଙ୍କ କଥା ମାନି ହୋମଗାର୍ଡର ଟ୍ରେନିଂ ନେବି। ଏହାପରେ ନିମ୍ନଲିଖିତ ଶପଥ ଗ୍ରହଣ କରିବାକୁ ପଡ଼ିବ, ଅର୍ଥାତ୍ ମୁଁ ମାନେ ତୁମର ନାମ ଏଠାରେ ଲେଖିବ ଏବଂ ବାସସ୍ଥାନ, ତୁମର ରେସିଡେନ୍ସ, ଯୋଉଟାକି ଆଧାର କାର୍ଡରେ ଯୋଉଟା ରେସିଡେନ୍ସ ରହିଛି, ସେଇ ରେସିଡେନ୍ସର ନାମ ଲେଖିବ। ସତ୍ୟନିଷ୍ଠ ଓ ଅକପଟ ଭାବରେ ଘୋଷଣା କରୁଛୁ ଯେ ମୁଁ ଗୃହରକ୍ଷୀ ଦଳର ସଦସ୍ୟ ଭାବରେ ଅନୁଗ୍ରହ ବା ପ୍ରୀତି, ଈର୍ଷା, ଦ୍ୱେଷ କିମ୍ବା ସାମ୍ପ୍ରଦାୟିକ ବା ରାଜନୈତିକ ପକ୍ଷପାତ ବ୍ୟତୀତ ଉତ୍ତମ ରୂପେ ଓ ସତ୍ ଭାବରେ ଓଡ଼ିଶା ସରକାରଙ୍କ ସେବା କରିବି ଏବଂ ମୁଁ କୌଣସି ଜରୁରୀ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ, ସଙ୍କଟ କାଳରେ ଲୋକଙ୍କର ସେବା କରିବା ପାଇଁ ଏବଂ ଲୋକଙ୍କୁ ଆଶ୍ରୟଦାନ, ସମ୍ପତ୍ତିର ସୁରକ୍ଷା ଓ ସାଧାରଣ ନିରାପତ୍ତା ନିମିତ୍ତ ମୋତେ ସମାନୁଦ୍ଦେଶିତ ହୋଇଥିବା କୃତ୍ୟ ଓ କର୍ତ୍ତବ୍ୟ ମୁଁ ମୋର କ୍ଷମତା ଅନୁଯାୟୀ ନିର୍ବହନ କରିବି ଏବଂ ମୁଁ ମୋର ଦକ୍ଷତା ଓ ଜ୍ଞାନ ମତେ ସେପରି ସଭ୍ୟ ରୂପେ ସମସ୍ତ କର୍ତ୍ତବ୍ୟ ବିଧି ଅନୁଯାୟୀ ନିର୍ବାହନ କରିବି। ଏଇଟା ତୁମର ଶପଥ ନେଲ। ଏହାପରେ ରହିଛି, ଓଡ଼ିଶା ଗୃହରକ୍ଷୀ ଦଳ ନିୟମାବଳୀ 1962 ଅନୁଯାୟୀ ମୋତେ ଇସ୍ତଫା ଦେବାକୁ ଅନୁମତି ଦିଆନଗଲେ ମୋତେ ଗୃହରକ୍ଷୀ ଦଳରେ 3 ବର୍ଷ କାଳ ସେବା କରିବାକୁ ପଡ଼ିବ। ଏହାର ଅର୍ଥ 3 ବର୍ଷ ଭିତରେ ତୁମେ ଯଦି ଚାକିରିରେ ଇସ୍ତଫା ଦେବାକୁ ଚାହୁଁଥିବ ଏବଂ ତାକୁ ସେମାନେ ଆପ୍ରୁଭ କରିବେ ନାହିଁ, ତେଣୁ ତୁମକୁ 3 ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ ସେଠାରେ ଚାକିରି କରିବାକୁ ପଡ଼ିବ। ଯଦି ତୁମର ଅଲଗା କୋଉଠି ଜବ୍ ହେଇଯାଉଛି, ରେଲୱେ ହଉ, OSSC ହଉ, କେଉଁଠି ବି ହଉ, ଯଦି ତୁମର ଭଲ ଜବ୍ଟେ ହେଇଯାଉଛି, ସେମାନଙ୍କୁ ରିକ୍ୱେଷ୍ଟ କଲେ ସେମାନେ ଆପ୍ରୁଭ୍ କରିଦେବେ। ଏଠାରେ ରହିଛି ପୁରା ନାମ। ତୁମର ପୁରା ନାମ ଯାହା ବି ରହିଛି ଲେଖିବ ଏବଂ ଓଡ଼ିଆରେ ଲେଖିବ। ଯେହେତୁ ତୁମର ଏଠାରେ ଓଡ଼ିଆରେ ଫର୍ମ ଫିଲ୍ଅପ୍ କରୁଛ, ତେଣୁ ଓଡ଼ିଆରେ ଲେଖିବ। ଯଦି ତୁମେ ଇଂଲିଶରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛ, ତ ମୁଁ ଏଥିପାଇଁ ଗୋଟିଏ ଇଂଲିଶରେ ନୂଆ ଭିଡ଼ିଓଟି ନେଇ ଆସିବି। ଏହାପରେ ତୁମର ଠିକଣା ବା ବାସସ୍ଥାନ, ତୁମ ରେସିଡେନ୍ସରେ ଯାହା ବି ଥିବ, ତୁମର ଡକୁମେଣ୍ଟସରେ ଯାହା ବି ରହିଛି ବାସସ୍ଥାନ, ତୁମେ ସେଇ ଠିକଣା ହିଁ ଏଠାରେ ଲେଖିବ। ଏହାପରେ ରହିଛି ମୋବାଇଲ ନମ୍ବର। ତୁମର ଯୋଉ ମୋବାଇଲ ନମ୍ବରଟି ରହିଛି, ସେଇ ମୋବାଇଲ ନମ୍ବରଟି ଏଠାରେ ଦବ। ଏବଂ ଏହାପରେ ରହିଛି ଜନ୍ମ ତାରିଖ। ତୁମ ଡକୁମେଣ୍ଟସରେ ଯାହା ବି ଜନ୍ମ ତାରିଖ ଦିଆଯାଇଛି, ତାହା ମଧ୍ୟ ଏଠାରେ ଲେଖିବ। ଏହାପରେ ରହିଛି ଜନ୍ମ ସ୍ଥାନ, ଗ୍ରାମ ବା ସହର। ତେଣୁ ତୁମର ଯେଉଁ ଗ୍ରାମ ବା ସହରରେ ଜନ୍ମ କରିଥିବ, ତୁମର ଡକୁମେଣ୍ଟସରେ ଯାହା ବି ରହିଛି ତାହା ଲେଖିବ ଏଠାରେ। ଏହାପରେ ରହିଛି ଜୀବିକା ବା ବୃତ୍ତି। ଯଦି ତୁମେ କିଛି କାମ କରୁନଥିବ, ତାହେଲେ ଏଠାରେ ଲେଖିବ ଛାତ୍ର କିମ୍ବା ଛାତ୍ରୀ। ଯଦି ତୁମେ କିଛି କାମ କରୁଥିବ, ଯଦି ତୁମେ କମ୍ପ୍ୟୁଟର ଶିଖିଥିବ, ତାହେଲେ ଲେଖିବ କମ୍ପ୍ୟୁଟର ସହାୟକ। ଯଦି ତୁମେ ଇଲେକ୍ଟ୍ରିକ କାମ ଶିଖିଥିବ, ତାହେଲେ ଲେଖିବ ଇଲେକ୍ଟ୍ରିସିଆନ। ଯାହା ବି ତୁମେ ଏଠି ଶିଖିଥିବ, ତୁମ କାମର ନାମ ଏଠାରେ ଲେଖିବ। ଏହାପରେ ଶିକ୍ଷା ପାଇଥିବା ଡିଗ୍ରୀ ବା ପାସ୍ କରିଥିବା ପରୀକ୍ଷା। ତୁମର ଯେତିକି ପର୍ଯ୍ୟନ୍ତ ତୁମର କ୍ୱାଲିଫିକେସନ ରହିଥିବ, ସେଇ କ୍ୱାଲିଫିକେସନଟି ଲେଖିବ। 10th pass କରିଥିଲେ 10th pass ଲେଖିବ, +2 କରିଥିଲେ +2 ଲେଖିବ, +3 କରିଥିଲେ +3 ଲେଖିବ। ଏହା ସହିତ ତୁମର ଯଦି ଏକ୍ସଟ୍ରା ସ୍କିଲ୍ କିଛି ଥିବ, ଡ୍ରାଇଭିଂ ହଉ, କମ୍ପ୍ୟୁଟର ହଉ, ଇଲେକ୍ଟ୍ରିସିଆନ ହଉ, ମେକାନିକ ହଉ, ଲଣ୍ଡ୍ରି ହଉ, କୁକ୍ ହଉ, ହେୟାର କଟିଂ ହଉ, ଯାହା ବି ତୁମର ଏଥିରେ ଦକ୍ଷତା ଥିବ, ଏଥିରେ ଟିକ୍ ମାରିବ। ଏହାପରେ ରହିଛି ଯୁଦ୍ଧ ସେବା କିମ୍ବା ସାମରିକ ବା ନୌ ତାଲିମ କିମ୍ବା କୌଣସି ପ୍ରାଥମିକ ଚିକିତ୍ସା ବା ଆମ୍ବୁଲାନ୍ସ ଦଳରେ ତାଲିମର ବିବରଣୀ। ଯଦି ତୁମର ଏହା ଭିତରୁ କୌଣସିଥିରେ ବି ଦକ୍ଷତା ଥିବ, ଏଥିରେ ଠିକ୍ ମାରିବ ଏବଂ ଏଠାରେ ହଁ ଲେଖିବ। ଯଦି କୌଣସି ଦକ୍ଷତା ନଥିବ, ତାହେଲେ ଏଠାରେ ନା ଲେଖିବ। ଏହାପରେ ରହିଛି ପିତାଙ୍କ ନାମ। ତୁମର ବାପାଙ୍କ ନାମ ଯାହା ବି ଥିବ, ଏଠାରେ ଲେଖିବ। ପିତାଙ୍କ ଜୀବିକା ଓ ବୃତ୍ତି। ତୁମର ବାପା କେଉଁ କାମ କରୁଛନ୍ତି, ସେ କାମଟି ଏଠାରେ ଲେଖିବ। ବିଜନେସ୍ କରୁଥିଲେ ଏଠାରେ ବ୍ୟବସାୟ ଲେଖିବ। ଚାକିରି କରୁଥିଲେ ଚାକିରି ଲେଖିବେ ଏବଂ ତା ମଧ୍ୟରେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ବୋଲି ମେନସନ କରିବେ। ଏହାପରେ ରହିଛି ମୂଳତଃ ପାକିସ୍ତାନର ଅଧିବାସୀ ହୋଇଥିଲେ ସେହି ରାଜ୍ୟରେ ଥିବା ଠିକଣା ଏବଂ ଭାରତ ସଂଘ ରାଜ୍ୟକୁ ବାସ ପରିବର୍ତ୍ତନ କରିବା ତାରିଖ। ଏଠାରେ ତୁମର କେହି ବି ପାକିସ୍ତାନର ଅଧିବାସୀ ନୁହନ୍ତି, ତେଣୁ ଏଠାରେ ତୁମେ ନାଁ ଲେଖିବ। ଏହାପରେ ପୂର୍ବବର୍ତ୍ତୀ 5 ବର୍ଷ ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ବାସ କରିଥିବା ସ୍ଥାନର ବିବରଣୀ, ଘର ନମ୍ବର, ଗଳି, ସଡ଼କ, ରାସ୍ତା, ଗ୍ରାମ ବା ସହର ଓ ଜିଲ୍ଲା ଉଲ୍ଲେଖ ଥିବା ସେହିପରି ପ୍ରତ୍ୟେକ ବାସସ୍ଥାନର ଠିକଣା ଏବଂ ସେହି ସ୍ଥାନର ବସବାସ କାଳ ଦର୍ଶାଉଥିବା ତାରିଖ ଉଲ୍ଲେଖ କରାଯିବ। ଏଠାରେ ନିଜ ଘରର ଯଦି ନମ୍ବର ଅଛି, ନମ୍ବର ଦେବ, ନିଜ ଗ୍ରାମର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ ଏବଂ ପ୍ରତ୍ୟେକ ବାସସ୍ଥାନର ଠିକଣା, ତୁମେ ରହୁଥିବା ସ୍ଥାନର ପିନ୍ କୋଡଟି ଲେଖିବ। ଏହାପରେ ରହିଛି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। 1 ନମ୍ବରରେ ରହିଛି ତୁମର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି କି? ଯଦି ଥାଏ, ହତିଆରର ବିବରଣୀ। ଅର୍ଥାତ୍ ତୁମ ପାଖରେ ଯଦି କିଛି ବନ୍ଧୁକ ରହିଛି, ତାହାର ଲାଇସେନ୍ସ ନମ୍ବରଟି ଦେବ ଏବଂ ସେଇ ଅସ୍ତ୍ରର ନାମଟି ଏଠାରେ ଲେଖିବ। ଯଦି ନାହିଁ, ତେବେ ନାଁ ଲେଖିବ। 2 ନମ୍ବରରେ ରହିଛି ଅଗ୍ନେୟାସ୍ତ୍ର ବ୍ୟବହାର ସମ୍ପର୍କରେ ତୁମେ ତାଲିମ ପାଇଅଛ କି? ଏଠାରେ ଅଗ୍ନେୟାସ୍ତ୍ରର ମାନେ ଫାୟାର ଏକ୍ସଟିଂଗୁଇସର, ନିଆଁ ଲିଭାଇବା ଯନ୍ତ୍ର ବ୍ୟବହାର ସମ୍ପର୍କରେ ତୁମେ ଜାଣିଛ କି? ଯଦି ତାଲିମ ପାଇନ, ତେବେ ନା ଲେଖିବ। ଯଦି ତାଲିମ ପାଇଛ, ତେବେ ହଁ ଲେଖିବ। 3 ନମ୍ବରରେ ରହିଛି ତୁମ୍ଭେ କୌଣସି ମଟର ଯାନର ମାଲିକ କି? ଯଦି ହୋଇଥାଅ, ତାହାର ବିବରଣୀ ଦିଅ ଏବଂ ତୁମେ ମଟରଯୁକ୍ତ ବିଭାଗରେ ଯୋଗ ଦେବ କି? ଯଦି ନ ଦେବ, ତୁମେ ମଟରଯୁକ୍ତ ୟୁନିଟ୍ର ଜିମ୍ମାରେ ତୁମ୍ଭର ଯାନ ରଖିବ କି? ଏହାର ଅର୍ଥ ତୁମ ପାଖର କୌଣସି ପ୍ରକାର ବାଇକ୍ ରହିଛି କି? ଯଦି ରହିଛି, ତାହା ତୁମେ ହୋମଗାର୍ଡରେ ଯୋଗ ଦେବାକୁ ଚାହୁଁଛ କି? ଯଦି ତୁମ ପାଖରେ ଅଛି କିମ୍ବା ଯଦି ତୁମେ ଯୋଗ ଦେବାକୁ ଚାହୁଁଛ, ଏଠାରେ ହଁ ଲେଖିବ। ଯଦି ଯୋଗ ଦେବାକୁ ଚାହୁଁନ କିମ୍ବା ତମ ପାଖରେ ନାହିଁ, ଏଠାରେ ନା ଲେଖିବ। 4 ନମ୍ବରରେ ରହିଛି ତୁମେ କେବେ ହେଲେ କୌଣସି ଅପରାଧ ନିମିତ୍ତ କୌଣସି ନ୍ୟାୟାଳୟ ଦ୍ୱାରା ସିଦ୍ଧ ଦୋଷ ହୋଇଅଛ କି? ଯଦି ହୋଇଥାଅ, ଦୋଷ ସିଦ୍ଧି ଓ ଦଣ୍ଡର ପୁରା ବିବରଣୀ ଦିଅ। ଏହାର ଅର୍ଥ ତୁମର କୌଣସି ପ୍ରକାର କୋର୍ଟ କେସ୍ ରହିଛି କି? ଯଦି ରହିଛି, ତାର ଡିଟେଲ ମେନସନ କରିବ। ଯଦି ରହିନାହିଁ, ତାହେଲେ ନା ଲେଖିବ। ଏହାପରେ ଏଠାରେ ନିଜର ସିଗ୍ନେଚର ମାରିବ ଏବଂ ଯେଉଁ ଡେଟ୍ରେ ଆପ୍ଲାଏ କରିବ, ସେ ଆପ୍ଲାଏ ଡେଟ୍ଟି ଲେଖିବ। ଏହାପରେ ରହିଛି ତୁମକୁ ଅନ୍ତତଃ 3 ବର୍ଷ ହେବ ବ୍ୟକ୍ତିଗତ ଭାବେ ଜାଣିଥିବା ଦୁଇ ଜଣ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ରର ପ୍ରମାଣପତ୍ର ନିମ୍ନରେ ଲେଖାଯିବ। ତୁମର ୱାର୍ଡ ମେମ୍ବର, ସରପଞ୍ଚ କିମ୍ବା ତୁମ ଗାଁର ମୁଖିଆ କେହି ବି ଦୁଇ ଜଣ ପଦସ୍ଥ ଅଧିକାରୀଙ୍କ ପାଖରୁ ସିଗ୍ନେଚର ସହିତ ଆଡ୍ରେସ୍, ମୋବାଇଲ ନମ୍ବର ଏଇଠି ଫିଲ୍ଅପ୍ କରାଇ ନେବ। ଏଠାରେ ପ୍ରଥମ ବ୍ୟକ୍ତିଙ୍କ ସ୍ୱାକ୍ଷର, ଠିକଣା, ମୋବାଇଲ ନମ୍ବର ରହିବ ଏବଂ ଏଠାରେ ଦ୍ୱିତୀୟ ବ୍ୟକ୍ତିଙ୍କ ସ୍ୱାକ୍ଷର, ଠିକଣା ଏବଂ ମୋବାଇଲ ନମ୍ବର ରହିବ।
ଏହାପରେ ରହିଛି, ଯଦି ତୁମେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ହଉ କିମ୍ବା ପ୍ରାଇଭେଟ ଚାକିରି ହଉ, ଯଦି ତୁମେ କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ପ୍ରାଇଭେଟ ଜବ୍ କରିଥାଅ, ତେବେ ଉପରିସ୍ଥ ଅଧିକାରୀଙ୍କ ଠାରୁ ତୁମେ ଏଠାରେ ସିଗ୍ନେଚର କରାଇ ନେବ। ଯଦି ତୁମେ କିଛି ଜବ୍ କରିନାହ, ତେବେ ଏହାକୁ ଖାଲି ଛାଡ଼ିବ। ଏହାପରେ ତୁମର ଡକୁମେଣ୍ଟସ୍ ଯାହା ସବୁ ରହିଛି, educational certificate, Aadhaar card, resident certificate, ଚାରୋଟି ଫଟୋ କପି ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତୁମର ଏକ୍ସପିରିଏନ୍ସ ଯାହା ବି ଥିବ, ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଯାହା ବି ତୁମର ଏକ୍ସପିରିଏନ୍ସ ରହିଥିବ, ତାର ସାର୍ଟିଫିକେଟ୍ ତୁମେ ଫର୍ମ ସହିତ ଆଟାଚ୍ କରିବ। ଏବଂ ଏହାପରେ ସବୁ ଡକୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବ। ସେଲ୍ଫ ଆଟେଷ୍ଟେଡ୍ ମାନେ ସବୁ ଡକୁମେଣ୍ଟ ଗୁଡ଼ିକ ତଳେ ନିଜର ସିଗ୍ନେଚର କରିବ। ଏହାପରେ ଡକୁମେଣ୍ଟ ଗୁଡ଼ିକ ଫର୍ମରେ ଆଟାଚ୍ କରି ଏହାକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିବ, ନହେଲେ ତୁମେ ନିଜ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟରେ ଲାଷ୍ଟ ଡେଟ୍ ପୂର୍ବରୁ ଏହାକୁ ସବମିଟ୍ କରିବ।
ଏ ଥିଲା ହୋମଗାର୍ଡ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।
ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ କରିବେ।